ପବିତ୍ର ଗୁରୁପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ବିଭିନ୍ନ ଆଧ୍ୟାତ୍ମିକ ପୀଠ। ଆଜି ଗୁରୁପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲା ଦିବ୍ୟ ଜୀବନ ସଂଘର ପବିତ୍ର ପୀଠରେ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଗୁରୁ ଶିବାନନ୍ଦ ସରସ୍ୱତୀ ଓ ଚିଦାନନ୍ଦ ସରସ୍ୱତୀଙ୍କ ବନ୍ଦନା କରିଥିଲେ। ଆଜି ସକାଳୁ ବୌଦ୍ଧ ସହରର ମାତଙ୍ଗେଶ୍ୱର ମନ୍ଦିର ନିକଟରେ ଥିବା ଦିବ୍ୟ ଜୀବନ ସଂଘ ପୀଠଠାରେ ଶତାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଗୁରୁପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏଥିରେ ଦିବ୍ୟ ଜୀବନ ସଂଘର ଗୌରୀଶଙ୍କର ଅଗ୍ରୱାଲ, ଶଙ୍କର୍ଷଣ ସାହୁ, ଚନ୍ଦ୍ରଶେଖର ପାତ୍ର, ଗଦାଧର ପ୍ରଧାନ, ଲିଙ୍ଗରାଜ ରାଜହଂସ, ସନ୍ତୋଷ ପାଣିଗ୍ରାହୀ, ଗଜେନ୍ଦ୍ର ସାହୁ, ପବିତ୍ର ଚିନାରା, ତ୍ରିନାଥ ମହାରା, ସୀତା ପଟ୍ଟନାୟକ, ସୁବାସିନୀ ମହାନ୍ତି, ନର୍ମଦା ପାଣି ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ ଗୁରୁପୂଜନ ଅବସରରେ ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହି ଅବସରରେ ଦେଶ ତଥା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଗୁରୁଙ୍କ ନିକଟରେ ସମସ୍ତ ଶ୍ରଦ୍ଧାଳୁ ପ୍ରାର୍ଥନା କରିଥିଲେ।
ଆଜିର ବ୍ୟାସ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ଆମର ଏଇ ବୌଦ୍ଧ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ଆମେ ପାଳନ କରି ଆସୁଛୁ। ଏଥିରେ ଆମର ଯେତିକି ଡିଭୋଟି ଭାଇମାନେ ସମସ୍ତଙ୍କୁ ଏକତ୍ରିତ କରି ଗୁରୁ ପୂଜନ କାର୍ଯ୍ୟକ୍ରମଟିକୁ ଆମେ ବହୁତ ଆନନ୍ଦ ଉଲ୍ଲାସ ସହ ପାଳନ କରୁଛୁ, ସପରିବାର ସୁଚାରୁ ପାଳନ କରୁଛୁ। ଏବଂ ଏହା ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଆବଶ୍ୟକ ପଡ଼ୁଛି ଯେ ଆଜିର ସମାଜ ଯେଉଁ ପ୍ରକାର କଳୁଷିତ ହେଇଗଲାଣି, ଯେଉଁ ପ୍ରକାର ରାଗ, ଦ୍ୱେଷ, ହିଂସା, ମାନେ ଯେଉଁ ପ୍ରକାର ଦେଶ ଦେଶ ଭିତରେ ଯେଉଁ ପ୍ରକାର ହିଂସାତ୍ମକ କାର୍ଯ୍ୟ, ମାନେ ହିଂସାତ୍ମକ ଇଏ ଗୁଡ଼ାକ ଦେଖୁଛୁ ଆମେ ଏହାକୁ ପ୍ରଭୁଙ୍କ ଠାରେ, ଗୁରୁଦେବଙ୍କ ଠାରେ, ଆମେ ସ୍ୱାମୀ ଶିବାନନ୍ଦ ମହାରାଜ ଏବଂ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କ ପାଖରେ ଆମେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।